ନୂଆପଡ଼ା ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ବିଜୟ ପାଇଁ ମଇଦାନରେ ପୁରା ଦମ ଲଗାଇ ଦେଇଛନ୍ତି ତିନି ଦଳ, ବିଜେପି, ବିଜେଡି ଏବଂ କଂଗ୍ରେସ। ଆଜି ବିଜେପି ପକ୍ଷରୁ ଖରିଆର ରୋଡ ଏନ୍ଏସିରେ ବାଇକ୍ ରାଲି ହୋଇଛି। 5 କିଲୋମିଟର ବାଇକ୍ ରାଲି କରି ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଜେପି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ବିଜେପି ନେତା ଅଭିନନ୍ଦନ ପଣ୍ଡା। ବିଜେପିକୁ ବିଜୟୀ କରିବା ପାଇଁ ଲୋକେ ମନସ୍ଥ କରିସାରିଥିବା କହିଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେଭଳି ବିଜେପି ଏକତରଫା ବିଜୟ ହାସଲ କରିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର।
ନିର୍ବାଚନ ତାରିଖ ଯେତେ ପାଖେଇ ଆସୁଛି, କ୍ୟାମ୍ପେନିଂ ମଧ୍ୟ ସେତେ ଜୋର ଧରିଛି। ନୂଆପଡ଼ାରେ ବର୍ତ୍ତମାନ ବିଧାୟକ, ସାଂସଦ, ମନ୍ତ୍ରୀମାନଙ୍କର ମେଳା ଲାଗିଛି ଏବଂ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ବର୍ତ୍ତମାନ ପ୍ରଚାର କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିଧାୟକ ତଥା ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ଏବଂ ବିଜେପି ନେତା ଅଭିନନ୍ଦନ ପଣ୍ଡା। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, କ୍ୟାମ୍ପେନିଂ ଜୋର ଧରିଛି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଦେଖିବାକୁ ଗଲେ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ, ଯେଉଁଭଳି ଭାବେ କ୍ୟାମ୍ପେନିଂ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି, ବିଜେପି ଏଠାରେ କେତେ ଆଗରେ ରହୁଛି ବୋଲି ଆପଣ ଭାବୁଛନ୍ତି?
ଆପଣ ଦେଖନ୍ତୁ, ବିଜେପିକୁ ନୂଆପଡ଼ାବାସୀ ଆଶୀର୍ବାଦ ଦେବା ପାଇଁ ମନସ୍ଥ କରିସାରିଲେଣି ଏବଂ ଭାରତୀୟ ଜନତା ପାର୍ଟିର ଏଠି ଏକତରଫା ବିଜୟୀ ହେବ ଏ ଆଶା ଓ ବିଶ୍ୱାସ ସମସ୍ତଙ୍କ ମନରେ ଜନ୍ମିଗଲାଣି ଏବଂ ସମସ୍ତଙ୍କର ଗୋଟେ ହିଁ ବିଶ୍ୱାସ ଯେ ଭାରତୀୟ ଜନତା ପାର୍ଟି ହିଁ ନୂଆପଡ଼ାର ବିକାଶରେ ସହାୟକ ହେବ। ଏବଂ
ଅନେକ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛି, କିନ୍ତୁ ଦେଖିବାକୁ ଗଲେ ବିଜେଡି ସିଧାସଳଖ ଅଭିଯୋଗ କରୁଛି ଯେ ଯେକୌଣସି ବି ନୂଆପଡ଼ାରେ ଉନ୍ନତି ହୋଇଛି ତାଙ୍କ ସମୟରେ ହୋଇଛି, ଏ କଥା କହୁଛି।
ଆପଣ ଦେଖନ୍ତୁ, government is a continuous process ଏବଂ ବିଜେଡିକୁ ଲୋକେ 2024ରେ ପ୍ରତ୍ୟାଖ୍ୟାନ କରିସାରିଲେଣି। ତ ତାଙ୍କର ଯଦି ଆଉ ନୈତିକତା ନାହିଁ ଯେ ସେ ଏ ବିକାଶ ବାବଦରେ ନୂଆପଡ଼ାକୁ କହିବେ। ଏବଂ ଯେଉଁ ପ୍ରାର୍ଥୀ ଏମାନେ ନୂଆପଡ଼ାବାସୀକୁ ଧୋକା ଦେଇଛନ୍ତି ଏବଂ ଏଠି ମାଟି ମାର ଜଣକୁ ପ୍ରାର୍ଥୀ ନକରି ଏମାନେ କ'ଣ କଲେ, ଯିଏ 30,000 ଭୋଟରେ ହାରିଛି, ଯାହାକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି, ଯିଏ ନୂଆପଡ଼ାର ଭୋଟର ନୁହେଁ, ତାକୁ ଆଜି ସେମାନେ ପ୍ରାର୍ଥୀ କରିଛନ୍ତି। ସେ ହତାଶ ଏବଂ ହତାଶ ବାଣୀ ବିଜେଡି ଦଉଛି।
ଗୋଟେ ଶବ୍ଦ ବର୍ତ୍ତମାନ ଚର୍ଚ୍ଚାର ବିଷୟ ନୂଆପଡ଼ାରେ, ବେଇମାନ ଶବ୍ଦ। ବେଇମାନ ଶବ୍ଦ ଆରମ୍ଭ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାର କଡ଼ା କାଉଣ୍ଟର ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେଇଛନ୍ତି।
ସେଇ ହେଉଛି କଥା ଯେ ଆଜିର ଯୋଉ ତଫାତ ଅଛି, ସେ ଦିନର ଭାଷା ଆଉ ଆଜିର ଭାଷା କେତେ ଅନ୍ତର ଅଛି ଆପଣ ବୁଝିପାରୁଥିବେ। ଏ ପ୍ରକାରର ଭାଷା ସର୍ବାଙ୍ଗୀନ ଜାଗାରେ କହିବା, ଏଇଟା କେବେ ବି ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେତେବେଳେ ଆମେ କହୁ, ତାଙ୍କ ମୁହଁରୁ ତ ଏଇଟା ଶୋଭା ପାଏନି ଏଭଳି କଥା କହିବାଟା।
ଗୋଟେ କଥା ସିଦ୍ଧାନ୍ତ ମହାପାତ୍ର ବାବୁ, ଦେଖିବାକୁ ଗଲେ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ ଗସ୍ତ ରହୁଛି, ଆଜି ମଧ୍ୟ ସେ ଆସି ରୋଡ ଶୋ କରିବେ, ପ୍ରଚାର କରିବେ, କେତେ ପ୍ରଭାବ ରହିବ ବୋଲି ଭାବୁଛନ୍ତି ଆପଣ?
ଯଦି ପ୍ରଭାବ ପଡ଼ିବା କଥା, ଯୋଉ କଥା କହୁଥିଲେ ପୂର୍ବରୁ ଯୋଉ ଦଳ ଏଠି ଶାସନ କରୁଥିଲେ, ହାତ ହଲେଇ ଦେଲେ ଭୋଟ ଆସିଯିବ। ଏ ପାଖ ନିର୍ବାଚନ ମଣ୍ଡଳୀ କଣ୍ଟାବାଞ୍ଜି ଯୋଉ ଜାଗାରୁ ସେ ନିଜେ ଠିଆ ହେଇଥିଲେ, ଯଦି ହାତ ହଲେଇକି ନିଜ ପାଇଁ ଭୋଟ ଆଣିପାରିଲେନି, ଆଜି ଯିଏ 30,000ର ଭୋଟରେ ଯିଏ ହାରିଛନ୍ତି, ଅତାବିରାର ପୂର୍ବତନ ବିଧାୟିକା, ସେ ହାତ ହଲେଇ ଦେଲେ ନା ଇଏ ଆସିଲେ, କିଏ ଆସିଲେ ଭୋଟ ଆସିବ। ତେଣୁକରି ସେ ଯୋଉ କଥା ଥିଲା ସେ ଅତୀତ। Once upon a time there was a king. ଆଜି ସେ ପରିସ୍ଥିତି ବଦଳି ଯାଇଛି। ଓଡ଼ିଶାର ଲୋକ ଜାଣିଛନ୍ତି କିଏ ବେଇମାନି କରିଛି ଓଡ଼ିଶାବାସୀଙ୍କ ସହିତ। ଏବଂ ଯେଉଁମାନେ ଭାବୁଛନ୍ତି ଲୋକଙ୍କର ମ୍ୟାଣ୍ଡେଟକୁ, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆମେ ଏକଚାଟିଆ ଭାବରେ ହାତ ହଲେଇ ଦେଲେ ଭୋଟ ଆସିବ, ଇଏ ହେଉଛି ଅହଙ୍କାରର ଗୋଟେ କଥା।
ନୂଆପଡ଼ାରେ ଟ୍ରିପଲ ଇଞ୍ଜିନର ସରକାର ହେବ ଏ କଥା ଆଶାବାଦୀ ଅଛନ୍ତି, ଯେଉଁ କଥାକୁ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏବଂ ନିର୍ବାଚନୀ ପ୍ରଚାର ଜୋର ଧରିଛି, କ୍ୟାମ୍ପେନିଂ ହେଉଛି, ଡୋର ଟୁ ଡୋର କ୍ୟାମ୍ପେନିଂ ହେଉଛି ଏବଂ ରୋଡ ଶୋ ମଧ୍ୟ ହେଉଛି। ଏହାରି ଭିତରେ ତିନି ଦଳ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଜୋରସୋର ଲାଗି ପଡ଼ିଛନ୍ତି। କିନ୍ତୁ ଅପେକ୍ଷା ରହିବ 11 ତାରିଖ। 11 ତାରିଖରେ କାହା ସପକ୍ଷରେ ଅଧିକ ମତଦାନ ଯିବ ଏବଂ କିଏ ନୂଆପଡ଼ା ଉପନିର୍ବାଚନ ଜିତିବ। ନୂଆପଡ଼ାରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦେବାଶିଷ ସାମଲ, ନ୍ୟୁଜ୍ 7।